ଏଭିଏସନ ସେକ୍ଟରକୁ ନେଇ ଆସିଛି ବଡ଼ ଖବର। ଅଦାନୀ ଗ୍ରୁପ୍ ଏବଂ ବ୍ରାଜିଲର ବିମାନ ନିର୍ମାତା କମ୍ପାନୀ ଏମ୍ବ୍ରେୟର ମଧ୍ୟରେ ବଡ଼ ଧରଣର ବୁଝାମଣା। ଏବେ ଭାରତରେ ହିଁ ତିଆରି ହେବ ରିଜିଓନାଲ୍ ପ୍ୟାସେଞ୍ଜର ବିମାନ, ଶସ୍ତା ହେବ ବିମାନ ଯାତ୍ରା। ଅଦାନୀ ଡିଫେନ୍ସ ଏବଂ ଏୟାରସ୍ପେସ୍ର ନିର୍ଦ୍ଦେଶକ ଜିତ୍ ଅଦାନୀ କହିଛନ୍ତି ଯେ ଏମ୍ବ୍ରେୟର ସହ ମିଶି ଭାରତରେ ଏକ ରିଜିଓନାଲ୍ ବିମାନ ନିର୍ମାଣ ୟୁନିଟ୍ ସ୍ଥାପନ କରିବ ଅଦାନୀ ଗ୍ରୁପ୍। ଏହି ଅନୁସାରେ ଦେଶରେ ହିଁ ବିମାନଗୁଡ଼ିକର ଅନ୍ତିମ ଆସେମ୍ବଲ କରାଯିବ। ଏହି ଷ୍ଟ୍ରାଟେଜିକ୍ ଚୁକ୍ତି ଅନୁସାରେ ଭାରତ କେବଳ ବିମାନ କିଣୁଥିବା ଦେଶ ନୁହେଁ, ବରଂ ବିମାନ ତିଆରି କରୁଥିବା ଦେଶ ହେବା ଲାଗି ଏହି ପଦକ୍ଷେପ ନେଇଛି। ଦିଲ୍ଲୀରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଏହି ଘୋଷଣା କରାଯାଇଛି, ଯେଉଁଠି ଉଭୟ କମ୍ପାନୀର ବଡ଼ ପଦାଧିକାରୀ ଉପସ୍ଥିତ ଥିଲେ।
It is with immense pride that I announce that Adani Defense is today entering into a landmark partnership with Embraer, one of the world's foremost aircraft manufacturers. Together, we will establish a regional aircraft manufacturing facility in India and a one-of-its-kind aviation ecosystem, a project that will redefine the future of aviation in our country.
Bharat ହେବ ଆଞ୍ଚଳିକ ଏୟାରକ୍ରାଫ୍ଟ ମ୍ୟାନୁଫ୍ୟାକ୍ଚରିଂ ହବ୍। ଏଥିପାଇଁ ଅଦାନୀ ଗ୍ରୁପ୍ର ଏହି ପାର୍ଟନରସିପ୍ କେବଳ ବିମାନ ଯୋଡ଼ିବାରେ ସୀମିତ ରହିବ ନାହିଁ। ଏହାଦ୍ୱାରା ଭାରତକୁ ନୂଆ ଟେକ୍ନୋଲୋଜି ଆସିବ, ଲୋକମାନଙ୍କୁ ନୂଆ ସ୍କିଲ୍ ପ୍ରଶିକ୍ଷଣ ଦିଆଯିବ ଏବଂ ଏକ ମଜବୁତ ସପ୍ଲାଇ ସିଷ୍ଟମ ପ୍ରସ୍ତୁତ ହେବ। ଭାରତରେ ଏୟାରକ୍ରାଫ୍ଟ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ଲାଗିବ ବୋଲି କହିଛନ୍ତି ଅଦାନୀ ଡିଫେନ୍ସର ନିର୍ଦ୍ଦେଶକ ଜିତ୍ ଅଦାନୀ। ଏହାଫଳରେ ଭାରତରେ ହିଁ ଫାଇନାଲ ଆସେମ୍ବଲ ହେବ ବୋଲି ସେ କହିଛନ୍ତି।
Under the visionary leadership of Honorable Prime Minister Shri Narendra Modi, India has embraced bold reforms and ambitious initiatives that have transformed infrastructure and industry. His call for self-reliance has inspired us to think bigger, act faster, and deliver projects that strengthen India's global standing. This facility is going to be a direct reflection of that vision.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦର୍ଶୀ ନେତୃତ୍ୱ ଜରିଆରେ ଭାରତରେ ଅନେକ ସୁଧାର ଏବଂ ଐତିହାସିକ ପଦକ୍ଷେପ ନେଇଛି, ଯାହାଫଳରେ ଦେଶରେ ଇନଫ୍ରାଷ୍ଟ୍ରକ୍ଚର ଏବଂ ଇଣ୍ଡଷ୍ଟ୍ରିର ଛବି ବଦଳିବାରେ ଲାଗିଛି। ଅଦାନୀ ଗ୍ରୁପ୍ର ଏହି ଚୁକ୍ତି ଫଳରେ ଭାରତରେ ହିଁ ବିମାନ ତିଆରି ହୋଇ ଉଡ଼ିବା ଲାଗି ପ୍ରସ୍ତୁତ ହେବ। ଏନେଇ ଉଭୟ କମ୍ପାନୀ ପକ୍ଷରୁ କିଛି କୁହାଯାଇନଥିବା ବେଳେ ଆଗାମୀ କିଛି ଦିନରେ ଏନେଇ ନିଷ୍ପତ୍ତି ନେବେ ବୋଲି ଆଶା କରାଯାଉଛି। ଭାରତରେ ସିଭିଲ୍ ଏଭିଏସନ୍ ମାର୍କେଟ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଆଉ ଏମ୍ବ୍ରେୟର ସହ ଏହି ବୁଝାମଣା ଟିୟର 2 ଏବଂ ଟିୟର 3 ସହରରେ ବିମାନ ଉଡ଼ାଣକୁ ମଜବୁତ କରିବ। ଫଳରେ ବିମାନ ଯାତ୍ରା ଶସ୍ତା ହେବ ବୋଲି କୁହାଯାଉଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।